ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଲୋକସେବା ଭବନ ଆଗରେ ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡିର ଶହ ଶହ କର୍ମୀ ଓ ନେତା। ସ୍ଲୋଗାନ ଦେଇ ରାଲି ସ୍ଥଳକୁ ଆସିଛନ୍ତି ବିଜେଡି ନେତା। ଡବଲ ଇଞ୍ଜିନ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଛି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଛି। ଗତ 6 ମାସରେ ଦରଦାମ ଅହେତୁକ ବଢ଼ିଥିଲେ ବି ସରକାରଙ୍କ ନିଦ ଭାଙ୍ଗୁନଥିବା କହିଛି ଦଳ। ଦରଦାମ ନିୟନ୍ତ୍ରଣକୁ ନ ଆସିଲେ ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ ବିଜେଡି ବିକ୍ଷୋଭକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
Price rise of commodities is at an all-time high. From potatoes to onions, rice to sugar, every specific commodity that you do, every specific vegetable that you see in Odisha today is soaring sky high. So protesting against this and being the voice of 4.5 crore people of Odisha, the Biju Janata Dal is drawing a massive protest today in Bhubaneswar. And this is a fight not only of the Biju Janata Dal, this is a fight of 4.5 crore people of Odisha.
अभी जो जिस तरीके से प्राइस हाइक हुआ है उड़ीसा में और हर चीज़ में, चाहे पेट्रोल डीजल गैस का तो प्राइस हाइक हुआ था, अभी वेजिटेबल्स में, दाल में, तेल में, हर चीज़ में वो प्राइस हाइक हुआ है। तो लोगों को ये बहुत बड़ा प्रॉब्लम हुआ है, बहुत बड़ा बर्डन हो गया है। इसको हम चाहते हैं कि सरकार, जब सरकार पावर को आए थे, इससे पहले ये लोग बोले थे कि हम लोग का डबल इंजन सरकार था। हम ओडिशा सरकार के साथ साथ दिल्ली गवर्नमेंट को भी, सेंट्रल गवर्नमेंट को भी ये कहना चाहेंगे, सब मिलके ये प्राइस हाइक को कंट्रोल करें, नहीं तो इसके खिलाफ सारे उड़ीसा के लोग बहुत बड़ा आंदोलन करेंगे आने वाले दिन में।
ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ଇଏ ଲୋକସେବା ଭବନ ସାମ୍ନାରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଶହ ଶହ ବିଜେଡି କର୍ମୀମାନେ ଆସି ସେଠାରେ ରୁଣ୍ଡ ହେଲେଣି ଏବଂ ଇଏ ଆନ୍ଦୋଳନ ଏକ ବିଶାଳ ଆନ୍ଦୋଳନ, ଜନ ଆନ୍ଦୋଳନ କରାଯିବ ଯାହା ବିଜେଡି ପକ୍ଷରୁ କୁହାଯାଉଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ପାଖାପାଖି 50,000 ବିଜେଡି ନେତା ଓ କର୍ମୀମାନେ ଆସି ଲୋକସେବା ଭବନ ସାମ୍ନାରେ ଇଏ ବିଶାଳ ଜନ ଆନ୍ଦୋଳନରେ ଯୋଗ ଦେଉଛନ୍ତି, ଦରଦାମ ବୃଦ୍ଧି ପ୍ରତିବାଦ କରୁଛନ୍ତି। ତେବେ ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। 6.78% ସହିତ ଓଡ଼ିଶା ବର୍ତ୍ତମାନ 3 ନମ୍ବର ସ୍ଥାନରେ ରହିଛି। ଡବଲ ଇଞ୍ଜିନ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ଇଏ ଭୁବନେଶ୍ୱର ଲୋକସେବା ଭବନ ସାମ୍ନାର ଦୃଶ୍ୟ। ବିଶାଳ ଜନସମାଗମ ହୋଇଛି, ବିଜେଡି ନେତା ଓ କର୍ମୀମାନେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ଯଦି ଇଏ ଦରଦାମ ନିୟନ୍ତ୍ରଣକୁ ନ ଆସେ, ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ନ ଆସେ, ତେବେ ପ୍ରତିଟି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ନେତା ଓ କର୍ମୀମାନେ ଭିଡ଼ ଲଗାଇଲେଣି, ଶହ ଶହ ବିଜେଡି ନେତା ଓ କର୍ମୀ ଠୁଳ ହେଲେଣି, କଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ, କଣ ରହୁଛି ସ୍ଲୋଗାନ?
ଦେଖନ୍ତୁ, ସକାଳୁ ତମାମ ଚିତ୍ର ଆମେ ଦେଖାଉଥିଲେ, ବର୍ତ୍ତମାନ ଯେତେ ସମୟ ବଢୁଛି ସେତେ ସରକାରଙ୍କ ବିରୁଦ୍ଧରେ ନାରା କମ୍ପୁଛି। ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ନେଇ ଯୋଉ ବିଜେଡିର ବିକ୍ଷୋଭ ଅଛି, ଆମ ସହ ଅଛନ୍ତି, ସେ ଆଲୋଚନା କରିବା। ମ୍ୟାଡାମ, ଅହେତୁକ ଦର ବୃଦ୍ଧିକୁ ନେଇ ବିକ୍ଷୋଭ।
ଆଜି ଆପଣ ଦେଖୁଥିବେ ଯେ ଲୋକ କୋଉଭଳି ଭାବରେ ହନ୍ତସନ୍ତ ହଉଛନ୍ତି। 6 ମାସ ଧରି ମିଛ କହି ଭୁଆଁ ବୁଲେଇ ସରକାର ଆଣିଲେ। ଏ ମିଛୁଆ ଦଳର ସରକାର ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ବୁଝିଲେନି। ଆଜି ପଞ୍ଚାୟତକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ କିମ୍ବା ଅର୍ବାନକୁ ଯାଆନ୍ତୁ, ଆଜି ଲୋକ ହନ୍ତସନ୍ତ ହଉଛନ୍ତି ଆଳୁ କେଜିଏ କିଣିବା ଲାଗି, ପିଆଜ କେଜିଏ କିଣିବା ଲାଗି। ଗୋଟେ ମା ପାଖରେ କେତେ ପଇସା ଥିବ ସେ ପରିବାରକୁ ଭରଣା ପୋଷଣ କରିବ? ଏ ବିଜୁ ଜନତା ଦଳ, ଯୋଉ ଦଳର ସରକାର 24 ବର୍ଷ ଗଠନ କରିଥିଲେ ନବୀନ ପଟ୍ଟନାୟକ, ସେ ବ୍ୟକ୍ତିତ୍ୱ ନୁହଁ, ସେ ହେଉଛନ୍ତି ଧ୍ରୁବତାରା ଆକାଶର, ଯୋଉ ଧ୍ରୁବତାରା ମାଧ୍ୟମରେ ସେ ଆଜି ଆକାଶକୁ ଚମକେଇଥିଲେ। ତେଣୁ ଓଡ଼ିଶା ପୁଣି ଥରେ ସୁଶାସନକୁ ହାତକୁ ଆଣିବ, ଏ ଆଶା ବିଶ୍ୱାସ ବିଜୁ ଜନତା ଦଳ। ଯଦି ଏ ପ୍ରତିବାଦ ତାଙ୍କ କାନକୁ ନ ଶୁଭିବ, ତାହେଲେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ସ୍ତରରେ ଆନ୍ଦୋଳନକୁ ନେଇ ପହଞ୍ଚେଇବୁ।
ସୁଲୋଚନା ମେୟର ଅଛନ୍ତି ଆମ ସହ। ମ୍ୟାଡାମ, କଣ କହିବେ ଆଜିର ଯୋଉ ବିକ୍ଷୋଭ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି ହେଇଛି, ଆଉ ଏଇ 7 ମାସ ଭିତରେ ଏଭଳି ଏକ ପରିସ୍ଥିତି, ବିସ୍ଫୋଟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ ଲୋକମାନେ ଆଜି ଅତିଷ୍ଠ। ଗୋଟେ ମାନେ ଯେଉଁ କହନ୍ତି ହାଣ୍ଡିଶାଳରେ ନିଆଁ ଲାଗିଛି, ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି। ସେ ମହିଳାଟେ ହଉ ବା ଲୋକ ପରିବାର ବର୍ଗର କେହି ବି ହୋଇଥାନ୍ତୁ ନା କାହିଁକି, ପରିବାର ଚଳେଇବା ଆଜିକାଲି ଆଉ ସମ୍ଭବ ହେଇପାରୁନାହିଁ। ଆଜି ବିଜୁ ଜନତା ଦଳ ସେଇ ଲୋକଙ୍କର ସ୍ୱର ହେଇଛି, ସେଇ ସାଧାରଣ ଲୋକଙ୍କର କଥାକୁ ଆଜି ଆଣିକି ଏଠି ଗଣବିକ୍ଷୋଭ କରୁଛି। ଆମର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରନ୍ତୁ ସରକାର। ସରକାର ଏ ଯୋଉ ବଧିରା ସରକାର ହେଲେ ହବନି, ସରକାର କାମ କରନ୍ତୁ, ଲୋକଙ୍କର ଯୋଉ ଅସୁବିଧା ହେଇଛି ତାକୁ ଦେଖନ୍ତୁ, ଦରଦାମ ନିୟନ୍ତ୍ରଣ କରନ୍ତୁ। ଏ ହିଁ ହେଉଛି ଆମର ଦାବି। ସବୁବେଳେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ସ୍ୱର ବନିଛି। ଆଜି ମଧ୍ୟ ଏ ଗଣବିକ୍ଷୋଭ ହେଉଛି ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ।
ଶୁଣୁଥିଲେ ଆପଣ, ଆମେ ଆଲୋଚନା ମଧ୍ୟ କରିବା। ମ୍ୟାଡାମ, ଦର ବୃଦ୍ଧିକୁ ନେଇ ଆଜି ବିକ୍ଷୋଭ।
ଦେଖନ୍ତୁ, 24 ବର୍ଷ ଶାସନ କାଳରେ ଏଭଳି ଦର ବୃଦ୍ଧି ଆମେ କେବେ ଦେଖିନାହୁଁ ଏବଂ ଆଜି ଆମେ ଡିମାଣ୍ଡ କରୁଛୁ, ଏ ସରକାର 6 ମାସର ସରକାର ଆଜି ବିଫଳ ହେଇଛି, ଲୋକଙ୍କୁ ନ୍ୟାୟ ଦେଇପାରିନି। ଯେଉଁ ସରକାର ସେଇ ଗାଦିରେ ସେ ବସିବାର ଅଧିକାର ତାର ନାହିଁ। ଆଜି ଗୋଟେ ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ଗୋଟେ ଗରିବ ଘରର ଲୋକ ମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ଅହେତୁକ ଦରଦାମ ବୃଦ୍ଧି ପାଇଁ, ଆଜି ତା ବିପକ୍ଷରେ ଆମର ଏ ଆନ୍ଦୋଳନ। ଏ ଆନ୍ଦୋଳନ ଦରଦାମ ନ କମିବା ପର୍ଯ୍ୟନ୍ତ ଲାଗି ରହିବ। ଆଜିଠୁ ଏ ଆନ୍ଦୋଳନ ଆମେ କରିବୁ, ଲଢ଼େଇ କରିବୁ ରାଜରାସ୍ତାରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଲୋକଙ୍କ ସାଙ୍ଗରେ ରହିଛି, ନବୀନ ପଟ୍ଟନାୟକ ସବୁ ଲୋକଙ୍କର ହୃଦୟରେ ଏ ଗରିବ ଲୋକର ସରକାର ସେ ଥିଲେ।
ଯେମିତିକି ପ୍ରତିକ୍ରିୟା ରଖୁଥିଲେ ମେୟର ସୁଲୋଚନା ଏବଂ ସେଠାରେ ନେତାମାନେ, କର୍ମୀମାନେ ଇଏ ପ୍ରତିକ୍ରିୟା ରହୁଥିଲା। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଇଏ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ 7 ମାସର ସରକାରରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ତା ପ୍ରତିବାଦରେ ଇଏ ଆନ୍ଦୋଳନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।